ଯଦି ଜଣେ ମା ଶିଶୁକୁ ଜନ୍ମ ଦେଇକି ବିକ୍ରି କରିଦିଏ, ତାହେଲେ ମଧ୍ୟ ସେ ଆରେଷ୍ଟ ହେଇକିରି ଜେଲ୍ ଭିତରେ ରହିପାରିବେ। ତାର ଯେଉଁ ବିକିଥିବା କିମ୍ବା କିଣିଥିବା, ତ ଆପଣମାନେ ଦେଖିବେ, ଯଦି ପ୍ରମାଣ ଅନୁସାରେ ସେଇଭଳି ପ୍ରମାଣ ଥାନାରେ ପହଞ୍ଚେ କିମ୍ବା କୋର୍ଟରେ ପହଞ୍ଚେ, ତାହେଲେ ନିଶ୍ଚିନ୍ତ ରୂପେ ଶିଶୁ ବିକ୍ରି ଘଟଣାରେ କି ଯେଉଁ ଶିଶୁ ପିଲା କୋମଳମତି, ଯେଉଁଟା 16 ବର୍ଷ 17 ବର୍ଷ ପୂର୍ବରୁ ପୋକ୍ସୋ ଆକ୍ଟରେ ତ ସେ ଦଣ୍ଡିତ ହେଇପାରିବେ। କିଏ? ଜଣେ ମା। କାହିଁକି ନା ଜଣେ କୋମଳମତି ଶିଶୁ କିଶୋର, ସେ ଯେଉଁଟା ଜାଣିନାହାନ୍ତି, ସେ ଦୁନିଆକୁ ଦେଖିନାହାନ୍ତି, ତାଙ୍କୁ ନିଜ ସ୍ୱାର୍ଥ ପାଇଁ, ନିଜର ଟଙ୍କା ପାଇଁ ତ ଗୋଟେ ଶିଶୁକୁ ବଳି ଦେବା କିମ୍ବା ସ୍ୱାମୀକୁ ଛାଡ଼ିଦେବା। ଆଉ ଯେଉଁଟାକି ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ ଶିଶୁଟି କହୁଛି, ମା ମୁଁ ଯଦି ପ୍ରକୃତରେ ତୋ ଛୁଆ ହେଇଥାଏ, ଠାକୁର ଭଗବାନ ପନିସମେଣ୍ଟ ଦେବେ। ତ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଜୁଡ଼ିସିଆଲରେ ଭଗବାନଙ୍କୁ ଗୀତା ଛୁଇଁ ଶପଥ କରାଯାଏ। ତେଣୁ ଯଦି ବର୍ତ୍ତମାନ ସେ ଲେଡ଼ି ଏଇ ପିଲାକୁ ଏତିକି ହାରାସମେଣ୍ଟ କରିଥିବେ କିମ୍ବା ସ୍ୱାମୀଠୁ ଦୂରେଇ ରହି ଡିଭୋର୍ସ ନ ଦେଇ କହୁଥିବେ ଯେ ମୁଁ ଅଲଗା ହେଇଯାଇଛି, ସେଇଟା କେବେ ପସିବୁଲ୍ ନୁହେଁ। ଯେ ଆଜ୍ଞା ଦେଖନ୍ତୁ, ଆମର ହିନ୍ଦୁ ଲ ଅନୁସାରେ, ହିନ୍ଦୁ ଆକ୍ଟ ଅନୁସାରେ ଯେଉଁଟା ପ୍ରୋଭିଜନ୍ ଅଛି, ଜଣେ ହିନ୍ଦୁ ନାରୀ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମ୍ୟାରେଜ୍ କରିପାରିବେ ନାହିଁ କିମ୍ବା ଜଣେ ପୁରୁଷ ଦୁଇ ଜଣ ନାରୀକୁ ଏକା ସାଙ୍ଗରେ ମ୍ୟାରେଜ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ତାଙ୍କର ବିବାହ କୋର୍ଟ ମ୍ୟାରେଜ୍ ଅନୁସାରେ ହେଇଥାଏ। ଆଉ କୋର୍ଟରେ ଗୋଟେ ଡିଭୋର୍ସ ହେଲା ପରେ ଗୋଟେ ସ୍ୱାମୀଠୁ ଆଉ ଜଣେ ସ୍ତ୍ରୀ ଦୂରେଇ ଗଲା ପରେ, ଡିଭୋର୍ସ ଦେଲା ପରେ ସେ ଆଉ ଜଣଙ୍କ ପୁରୁଷଙ୍କ ହାତ ଧରିବା କଥା। ଯିଏ 420 ନାରୀ, ଯିଏ ଛୁଆକୁ ବଳି ଦେଇପାରେ କି ଯିଏ ଛୁଆକୁ ଜନ୍ମ କରି ତାକୁ ଯମ ପାଖକୁ ପଠାଇ ଦେଇପାରେ, ଯିଏ ଛୁଆ ସାଥିରେ ବର୍ତ୍ତମାନ 10 ମାସ ଗର୍ଭରେ ଧରି, 9 ମାସ ଗର୍ଭରେ ଧରି ଛୁଆଟିକୁ ଜନ୍ମ କଲା ପରେ ସେ ଗର୍ଭର ଯେଉଁ ପୀଡ଼ା, ଯେଉଁ ଉତ୍ପୀଡ଼ନା, ଯେଉଁ ପ୍ରକାର ଯନ୍ତ୍ରଣା, ତାକୁ ଭୁଲି ଯାଇ ତ ଯେତେବେଳେ ଛୁଆଟିକୁ ସେ ଛାଡ଼ି ଦେଇକିରି ନିଜର ସୁଖ ଦେଖୁଛନ୍ତି, ତାଙ୍କୁ ପୋକ୍ସୋ ଆକ୍ଟରେ ବାନ୍ଧିବା ଦରକାର। ଆଉ ତାଙ୍କୁ ଯେତେବେଳେ ଜେଲର 4 କୋଠରୀ ଭିତରେ ରଖାଯାଏ, ତ ସେତେବେଳେ ସେଇ ନାରୀଟି ଜାଣିବା ଦରକାର ଯେ ମୋର ଅନ୍ତଚିରି ଯେଉଁ ରକ୍ତ, ଯେଉଁ ଛୁଆ, ବର୍ତ୍ତମାନ ସମାଜକୁ ମୁଁ କ'ଣ ପରିଚୟ ଦେଲି, ସେଇ ଛୁଆ ପାଇଁ ଆଜି ମୁଁ 4 କାଳ କୋଠରୀ ଭିତରେ ରହିଛି। ତ ଆଜ୍ଞା ପୋକ୍ସୋ ଆକ୍ଟ ଲାଗିବ। ଦେଖନ୍ତୁ, ପୋକ୍ସୋ ଆକ୍ଟଟା ହେଉଛି ନନ୍ ବେଲେବୁଲ୍ ଦଫା। ତେଣୁ ପୋକ୍ସୋ ଆକ୍ଟ ଯେତେବେଳେ ଆମେ ଯେପର୍ଯ୍ୟନ୍ତ ନ ଦେଖିଛେ ଏତଲା, ଆମେ ସେ ଦଫାଟା ଆଗୁଆ କହିବାଟା ସୁନିଶ୍ଚିତ ନୁହେଁ। କିମ୍ବା ଏମିତି 512 ଦଫା ଆମ ସମ୍ବିଧାନରେ ପ୍ରଣୟନ ହେଇଛି। ତେଣୁ 512 ଦଫା ଅନୁସାରେ ଯିଏ ଯେଉଁ ପ୍ରକାରର କର୍ମ କଲା, ତାକୁ ଏତଲାରେ ପଞ୍ଜୀକରଣ କରି ଥାନାରେ କିମ୍ବା କୋର୍ଟରେ ଦିଆଗଲା, ଆମେ ତାହା ଉପରେ ଦଫା କହିପାରିବା। କିନ୍ତୁ ଏବେ ଛୋଟ ଛୁଆଟିକୁ ଯିଏ ଛାଡ଼ି ନିଜ ସ୍ୱାମୀ କଥା ଛାଡ଼ନ୍ତୁ, ଏମିତି ତ ଅନେକ ନାରୀ ସ୍ୱାମୀଠୁ ଦୂରେଇକିରି ଅନ୍ୟ ପୁରୁଷଙ୍କ ସହିତ ରହିଛନ୍ତି, ବସବାସ କରୁଛନ୍ତି। ତେଣୁ ଏବେ ଏଇ ଯେଉଁ ନାରୀଟି ଛୁଆକୁ ଛାଡ଼ି ଯାତ୍ରା ଜଗତରେ ପାଦ ଥାପିଛନ୍ତି, ତେଣୁ ତାଙ୍କୁ ପୋକ୍ସୋ ଆକ୍ଟରେ ବନ୍ଧାଯିବା କଥା, ଯେଉଁଟା ପୋକ୍ସୋ ଆକ୍ଟରେ ନନ୍ ବେଲେବୁଲ୍ ଅଫେନ୍ସ। ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଉଛି SC act ଆଉ ଗୋଟେ ପୋକ୍ସୋ ଆକ୍ଟ। ଏ ଦୁଇଟି ଦଫା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦଫା। ଏହା ଦେହରେ ପୋଲିସ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ବିତ୍ତଶାଳୀ ହୁଅନ୍ତୁ, ଏହି ଦଫାରୁ କେବେ ବର୍ତ୍ତି ଯାଇପାରିବେ ନାହିଁ। ଆଜ୍ଞା ଦେଖନ୍ତୁ, ଯଦି ସ୍ୱାମୀ ତାଙ୍କ କର୍ତ୍ତବ୍ୟ ନ କଲେ, ତାହେଲେ ଜଣେ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହେଇ କୋର୍ଟରେ ତାଙ୍କଠାରୁ ମେଣ୍ଟେନାନ୍ସ ମାଗିପାରିବେ କିମ୍ବା ତାଙ୍କଠାରୁ ଡିଭୋର୍ସ ମଧ୍ୟ ନେଇପାରିବେ। କାହିଁକି ଯେତେବେଳେ ଜଣେ ସ୍ୱାମୀ ଗୋଟେ ଝିଅକୁ ମ୍ୟାରେଜ୍ କରେ, ଗୋଟେ ସ୍ତ୍ରୀକୁ ସ୍ୱାମୀର ସ୍ତ୍ରୀର ପରିଚୟ ଦିଏ, ତ ସ୍ତ୍ରୀଟି ତାର ବାପା ମା ତାର ସମସ୍ତ ପରିବାରକୁ ଛାଡ଼ି ସ୍ୱାମୀ ଘରକୁ ଏକତ୍ର ଆସିଥାଏ। ତେଣୁ ଯେତେବେଳେ ଏତେ ବଡ଼ ତ୍ୟାଗ କରି ସ୍ତ୍ରୀଟି ଆସିପାରୁଛି, ତ ଏଥିପାଇଁ ମହିଳା କମିଶନ, ମହିଳା ପୋଲିସ କିମ୍ବା ମହିଳାଙ୍କର ଯେଉଁ ଆକ୍ଟ ରହିଛି, ସେଇ ଆକ୍ଟ ଅନୁସାରେ ତ ବର୍ତ୍ତମାନ ଏଇ ନାରୀଟି ଆଇନର ଦ୍ୱାରସ୍ଥ ହେବା ଦରକାର। ଆଉ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ଯଦି ଜଣେ ନାରୀ ସ୍ୱାମୀଙ୍କ ନାଁରେ ଏତଲା ଦେଉଛି, ସ୍ୱାମୀଙ୍କ ନାଁରେ ମହିଳା ଥାନାରେ କାଉନସିଲିଂ କରୁଛି, ସ୍ୱାମୀଙ୍କୁ ମଧ୍ୟ ମେଣ୍ଟେନାନ୍ସ ମାଗୁଛି। ସ୍ୱାମୀ ଯେତେ ବଡ଼ ବିତ୍ତଶାଳୀ ହେଇଥାନ୍ତୁ, ତ ସେ ଏଇ ଆଇନ ଅନୁସାରେ ସ୍ତ୍ରୀର ଭରଣ ପୋଷଣ ଦେବା ଦରକାର। ଯେଉଁଟାକି ଯେମିତି 498 କେସ୍ ହେଉ କିମ୍ବା ଡାଉରି କେସ୍ ହେଉ କିମ୍ବା ନିର୍ଯାତନା କେସ୍ ହେଉ, ଏଇସବୁ ଆକ୍ଟରେ, ଏଇସବୁ ଦଫାରେ ତ ବର୍ତ୍ତମାନ ଏହି ନାରୀକୁ ଆଇନ ଅନୁସାରେ ଦଣ୍ଡିତ କରିବା ନିଶ୍ଚିନ୍ତ ରୂପେ ଦରକାର।